ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆର ଗୋଟିଏ ଛୋଟିଆ ସେସନଟାକୁ। ସମସ୍ତେ ଜାଣିଛନ୍ତି ଓଷ୍ଟେଟ୍ର ଆନ୍ସର୍ କି ଅଲରେଡ଼ି ଆଉଟ୍ ହେଇସାରିଥିଲା। ଏଇ ନୋଟିସଟା ବି ହେଉଛି 7 ଫେବୃଆରୀର। ହେଲେ ବି ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି, ମ୍ୟାମ୍, ଅବଜେକ୍ସନ୍ ଫାଇଲ୍ କେମିତି କରିବୁ? ତ ତମମାନଙ୍କୁ ଯଦି ଲାଗୁଛି ଯେ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ଆସିଛି, ଆନ୍ସର୍ରେ କିଛି ଭୁଲ ଅଛି, ତାହେଲେ ତମେ ଆମକୁ ଇନଫର୍ମ ବି କରିପାରିବ ତାର ମାନେ କନଫର୍ମେସନ୍ ପାଇଁ, ମ୍ୟାମ୍, ୟାର ଆନ୍ସର୍ ଏଇଟା ହେବ କି ନାହିଁ। ତମ ରେସ୍ପେକ୍ଟିଭ ସବଜେକ୍ଟ ଟିଚର ଯେଉଁମାନେ ବି ଅଛନ୍ତି, ଫିଜିକ୍ସ ପାଇଁ ମୋତେ ପଚାରିପାରିବ, ଆର୍ଟ୍ସର ସବଜେକ୍ଟ ପାଇଁ ଆର୍ଟ୍ସର ଟିଚର ଅଛନ୍ତି, ବାୟୋଲୋଜି ପାଇଁ ଆନାଲିସା ମ୍ୟାଡ଼ାମ୍ ଅଛନ୍ତି। ଓକେ, ତ ତମର ରେସ୍ପେକ୍ଟିଭ ଟିଚର୍ସ ମାନଙ୍କୁ ପଚାର ଯେଉଁଥିରେ କି ତମେ କନଫର୍ମ ନାହଁ, ଯେଉଁଟାକି ତମକୁ ଲାଗୁଛି କି ଆନ୍ସର୍ କି ରଙ୍ଗ ଅଛି। ଆଉ ତମେ କନଫର୍ମେସନ୍ ପାଇଲା ପରେ ସେଥିରେ ଅବଜେକ୍ସନ୍ ଫାଇଲ୍ କରିପାରିବ। ଆଉ ଏଇଥିରେ ଦେଖିପାରୁଥିବ ନୋଟିସଟା, ଏଥିରେ ଲେଖା ହେଇଛି ଯେ ww.bseodisha.ac.in। ପିଲାମାନେ କ'ଣ କରୁଛନ୍ତି, ଏଠି .nic.in କୁ ପଳେଇ ଯାଉଛନ୍ତି ଆଉ କହୁଛନ୍ତି, ମ୍ୟାମ୍, କିଛି ନାହିଁ ନୋଟିସ୍, ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ଆମେ କେମିତି ଫାଇଲ୍ କରିବୁ? ତ ଫାର୍ଷ୍ଟ ଜିନିଷ ହେଲା କି ୱେବସାଇଟ୍ଟା ଦେଖ, ww.bseodisha.ac.in କୁ ଯିବ। ଏଥିରେ ଅଲରେଡ଼ି ତମର ଆନ୍ସର୍ କି ତ ଆସିସାରିଥିଲା 7 ତାରିଖରୁ। The online challenge of answer key link will be available from 7 February 11 AM to 13 February midnight. Okay, ତ ତମର ଲାଷ୍ଟ ଡେଟ୍ କେବେ? 7 ଫେବୃଆରୀରୁ ଷ୍ଟାର୍ଟ ହେଇସାରିଲାଣି, ଆଜି ହେଲା 10 ତାରିଖ, 13 ଫେବୃଆରୀ ହେଲା ଲାଷ୍ଟ ଡେଟ୍। ଓକେ, ଆଉ ଗୋଟେ ଜିନିଷ, ତମେ ଯଦି ଅବଜେକ୍ସନ୍ ଫାଇଲ୍ କରୁଛ, ଏଠି ଲେଖା ହେଇଛି clearly, the candidate are free to make online challenge on visiting the website bseodisha.ac.in against the response given in the answer key on payment of 500 per each response. ତମକୁ ଯଦି ଗୋଟେ ବି ଆନ୍ସର ଭୁଲ ଲାଗୁଛି and ତମକୁ ଅବଜେକ୍ସନ ଫାଇଲ୍ କରିବାର ଅଛି, ତାହେଲେ ତମକୁ 500 ପେ କରିବାକୁ ପଡ଼ିବ। ଓକେ, ଯେମିତିକି ଫର ଏକ୍ଜାମ୍ପଲ ଜଣେ 55 56 ରଖିଛି କି ତାର 53 ସବୁଥିରୁ ମାନେ ତମର ଅଦର SC, ST, OBC ପାଇଁ ତମକୁ 53 ଦରକାର, କାହାର 51 52 ଅଛି, ତ ସେମାନେ କ'ଣ କରିବେ କି ସେମାନଙ୍କୁ ଏବେ ଅବଜେକ୍ସନ୍ ଫାଇଲ୍ କରିପାରିବେ। ତାଙ୍କ 53 ଆସିଲେ ସେମାନେ କ୍ୱାଲିଫାଏ ହେଇଯିବେ, କାହିଁକିନା ଓଷ୍ଟେଟ୍ ହେଲା ଗୋଟେ କ୍ୱାଲିଫାଇଂ ଏକ୍ଜାମ୍। ତମେ ଯଦି ଟିଚିଂ ଏକ୍ଜାମ୍ ପାଇଁ ଆପ୍ଲାଏ କରିବାକୁ ଯାଉଛ TGT ପାଇଁ, ତାହେଲେ ଓଷ୍ଟେଟ୍ ରିକ୍ୱାୟାର୍ଡ। ସୋ ଯେଉଁମାନେ ବି ଅବଜେକ୍ସନ୍ ଫାଇଲ୍ କରିବ, ପର୍ ଆନ୍ସର୍କୁ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଆନ୍ସର୍କୁ 500, ତମେ ଯଦି ଦୁଇଟାକୁ ଚ୍ୟାଲେଞ୍ଜ କରିବ 1000, ତିନିଟାକୁ ଚ୍ୟାଲେଞ୍ଜ କରିବ 1500, ଏମିତି ଆସିବ। They can upload authentic documents. Authentic documents ତମକୁ ଅପଲୋଡ କରିବାକୁ ପଡ଼ିବ। ଅଥେଣ୍ଟିକ୍ ମିନିଂ କ'ଣ? ହୁଏତ କେଉଁ ବୁକ୍ରେ ଲେଖା ହେଇଥିବ। ଯଦି କିଛି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଅଛି, ତମେ ତାକୁ ନିଜେ ସଲ୍ଭ କରିକି ବି PDF ଫର୍ମାଟ୍ରେ ଆଡ଼୍ କରିପାରିବ। ଆଉ ଯଦି କେଉଁ ବୁକ୍ରେ ଅଛି ତ ଆହୁରି ବଢ଼ିଆ, ସେ ବୁକ୍ରୁ ତମେ ଡାଇରେକ୍ଟ ତାମାନେ PDF କରିକି ଆଡ଼୍ କରିପାରିବ। କେତେ number pages, book name, details ତମେ ମେନସନ୍ କରିଦେବ। ହେଲା, ତମେ ଚାଟ୍ GPT, ଜେମିନାଇ କି ଏମିତି ଗୁଗୁଲରୁ ଏମିତି ସର୍ଚ୍ଚ କରିକି ଆଡ଼୍ କରିପାରିବନି। ଓକେ, ଡକୁମେଣ୍ଟଟା ଅଥେଣ୍ଟିକ୍ ହେଇଥିବା କଥା, ଏଇଟା ହିଁ ମେନସନ୍ ଅଛି। ତା ରିଗାର୍ଡିଂ ତମେ ଅବଜେକ୍ସନ୍ ଫାଇଲ୍ କରିସାରିଲା ପରେ ଗୋଟେ ଫାଇନାଲ୍ ଆନ୍ସର୍ କି ଆସିବ, ତାପରେ ଯାଇକି ଗୋଟେ ଫାଇନାଲ୍ ଆନ୍ସର୍ କି ଆସିବ। ଠିକ୍ ଅଛି, କିଛି ବି କ୍ୱାରି ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ତମେ ଯଦି ୱେବସାଇଟ୍ରେ ଦେଖିବାକୁ ଚାହୁଁଛ, ମୁଁ ୱେବସାଇଟ୍ରେ ବି ତମକୁ ଦେଖେଇଦେବି। bseodisha.ac.in କୁ ଯିବ। ଏଇଥିରେ ଦେଖ ତମର provisional scoring for OSSTET 2025। ଆଉ ଗୋଟେ ତଳକୁ ଯଦି ଦେଖିବ, ଏଠି application form for challenge on answer key, ଏଇଠିକି ଯିବ। ଏଇଠି ନିଜର ରୋଲ୍ ନମ୍ବର ଦେବ, ମୋବାଇଲ ନମ୍ବର ଦେବ, ସାଇନ୍ ଇନ୍ କରିବ। ସାଇନ୍ ଇନ୍ କଲା ପରେ ତମକୁ କେଉଁ ନମ୍ବର ହେଲା, ତମର ସେଟ୍ କ'ଣ, କେଉଁ ନମ୍ବର କେଉଁଟା, ଏଭ୍ରିଥିଙ୍ଗ ସେଠି ଭଲସେ ମେନସନ୍ କରିବ। ତମେ କେଉଁ କ୍ୟାଟାଗୋରୀର, PCM, CBZ, arts କେଉଁଟା, ସେଟା ବି ଭଲସେ ମେନସନ୍ କରିବ। କେତେ ନମ୍ବର ଅବଜେକ୍ସନ୍ ଫାଇଲ୍ ହେଉଛି। ଫର୍ ଏକ୍ଜାମ୍ପଲ୍ ନେଇଯାଅ, 42 ନମ୍ବରରେ ତମକୁ ଅବଜେକ୍ସନ୍ ଫାଇଲ୍ କରିବାର ଅଛି, ତ 42ର ସି ଆନ୍ସର୍ ଦେଇଛି, ତ ରଙ୍ଗ ଆନ୍ସର୍କୁ ସି ଲେଖିବ। ତମ ହିସାବରେ ରାଇଟ୍ ଆନ୍ସର୍ କେଉଁଟା ହେବା ଦରକାର, ଫର୍ ଏକ୍ଜାମ୍ପଲ୍ ଡି, ତ ସେଠି ଡି ଦେବ ଆଉ ତାର ଅଥେଣ୍ଟିକ୍ ଡକୁମେଣ୍ଟ PDF ଫର୍ମାଟ୍ରେ ଅପଲୋଡ଼ କରିବ। ଠିକ୍ ଅଛି, ଯେମିତିକି ମୁଁ କହିଲି, ତମ ରେସ୍ପେକ୍ଟିଭ ଟିଚରଙ୍କୁ କଣ୍ଟାକ୍ଟ କର। ତମେ ଯେଉଁଠି ବି ପ୍ରିପେୟାର କରୁଛ କିମ୍ବା ତମର କିଏ ବି ସିନିୟର ଅଛନ୍ତି, କିଏ ତମକୁ କେଉଁ ଟିଚର ପଢ଼ାଉଛନ୍ତି, କିମ୍ବା ତମେ ଯଦି ଆଡ୍ଡାର ବି ଟିଚରମାନଙ୍କ ସହିତ କନେକ୍ଟ କରିବା ପାଇଁ ଚାହୁଁଛ, ଆମେ ଅଲୱେଜ୍ ମାନେ ହ୍ୟାପି ଟୁ ଆମେ ହେଲ୍ପ କରିବା ପାଇଁ ସବୁବେଳେ ରେଡ଼ି। ତ ଆମ ସହିତ ବି କଣ୍ଟାକ୍ଟ କରିପାରିବ। ରେସ୍ପେକ୍ଟିଭ ସବଜେକ୍ଟ ଟିଚରଙ୍କୁ ତମେ କଣ୍ଟାକ୍ଟ କର, ଆନ୍ସର୍ଟା କନଫର୍ମେସନ୍ କର କି ମ୍ୟାମ୍ କି ସାର୍, ଏଇ ଆନ୍ସର୍ଟା ଆମକୁ ଭୁଲ ଲାଗୁଛି, ଆପଣ ଦେଖନ୍ତୁ। ଯଦି ଅଥେଣ୍ଟିକ୍ ଡକୁମେଣ୍ଟ ଆମ ପାଖରେ ଥିବ, ଆମେ ପ୍ରୋଭାଇଡ଼ ବି କରିବୁ। ଦେନ୍ ତମେ PDF file upload କରିକି ଅବଜେକ୍ସନ୍ ଫାଇଲ୍ କରିପାରିବ। କିଛି ବି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଓକେ, ସୋ ଚ୍ୟାନେଲଟାକୁ ଯେଉଁମାନେ ବି ଦେଖୁଛ, ଯଦି ନ୍ୟୁ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, because ସବୁ ଅପଡେଟ୍ ଏମିତି ତୁମକୁ ଏଇ ଚ୍ୟାନେଲରୁ ମିଳିଯିବ। ଆଉ ସେସନଟା ଯଦି ଭଲ ଲାଗିଲା, ଲାଇକ୍ କରିଦିଅ, ଆଉ ଯେଉଁମାନେ ବି ଓଷ୍ଟେଟ୍ ଏକ୍ଜାମ୍ ଦେଇଛନ୍ତି ତାଙ୍କ ସହିତ ସେୟାର କରିଦିଅ, ମେ ବି ଇନଫର୍ମେସନଟା ହେଲ୍ପଫୁଲ୍ ହେଇପାରିବ। Thank you everyone,